ସମସ୍ତ ସରକାରୀ କର୍ମଚାରୀଙ୍କ ସମକକ୍ଷ ଦରମା ବୃଦ୍ଧି ଆମର ଦାବି। ସମସ୍ତ ସରକାରୀ କର୍ମଚାରୀଙ୍କ ସମକକ୍ଷ ଦରମା ବୃଦ୍ଧି ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ସମସ୍ତ ସରକାରୀ କର୍ମଚାରୀଙ୍କ ସମକକ୍ଷ ଦରମା ବୃଦ୍ଧି ଆମର ଦାବି। ଭିନ୍ନକ୍ଷମ ସ୍ୱେଚ୍ଛାସେବୀ ଜିନ୍ଦାବାଦ। ସମସ୍ତ ସରକାରୀ କର୍ମଚାରୀ ସମକକ୍ଷ ଦରମା ବୃଦ୍ଧି ଆମର ଦାବି। ସମସ୍ତ ସରକାରୀ କର୍ମଚାରୀ ସମକକ୍ଷ ଦରମା ବୃଦ୍ଧି ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଭାରତ ମାତା କି, ଭାରତ ମାତା କି।
ମୋ ନାଁ Pratap Chandra Swain, President, All Odisha Inclusive Education Volunteer Welfare Association ଟ୍ରଷ୍ଟର ସଭାପତି।
ସାର୍, ଆଜି ଆପଣ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଲେ, ପ୍ରେସ୍ ମିଟ୍ କରିଥିଲେ, ଆପଣ ସରକାରଙ୍କ ସହିତ କଥା ହେଇଥିଲେ, କ'ଣ ହେଲା ଫେର ଆପଣ ରାଜରାସ୍ତାକୁ ଆସିଲେ?
ସାର୍ ଦେଖନ୍ତୁ, ଆମର ଓଡ଼ିଶାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 1117 ଜଣ ଭିନ୍ନକ୍ଷମ ଆଇଭି ଭାବରେ ଆମେ କାର୍ଯ୍ୟ କରୁଛୁ। ଦୀର୍ଘ 13 ବର୍ଷ ହେଲା କାର୍ଯ୍ୟ କଲେ ମଧ୍ୟ ସରକାର ଆମ ପ୍ରତି ଏତେ ଉଦାସୀନ ଅଛନ୍ତି, ଯାହାକି ଆମେ ସମାଜର ମୁଖ୍ୟ ସ୍ରୋତରେ ଆମେ ନିଜେ ଚଳିବା ପାଇଁ, ଆମ ପିଲାମାନଙ୍କୁ ପାଠଶାଠ ପଢ଼ାଇବା ପାଇଁ ଆମେ ପୁରା ଅସମର୍ଥ। ସେଥିପାଇଁ ଆମେ ସରକାରଙ୍କୁ ଦୀର୍ଘ ବର୍ଷ ହେବ ଆମର ଦାବି ଗୁଡ଼ିକ ପ୍ରତ୍ୟେକ ଗ୍ରିଭାନ୍ସ ମାଧ୍ୟମରେ ଜଣାଉଛୁ ଏବଂ 5T ସଚିବ ଯେଉଁ ନିର୍ବାଚନ ମଣ୍ଡଳୀ ଗସ୍ତ କଲେ, ତାଙ୍କୁ ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ଗ୍ରିଭାନ୍ସ ଦେଇଛୁ। ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ସଚିବ ମହୋଦୟଙ୍କୁ ଆମେ ବାରମ୍ବାର ଦାବିପତ୍ର ଦେଇ ଆଜି ପର୍ଯ୍ୟନ୍ତ ନିରାଶ। ସେଥିପାଇଁ ଆମେ ଦୁଇ ଦୁଇ ଥର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମର ଦାବି ଗୁଡ଼ିକ ଜଣାଇଛୁ, ଯାହାକି ଆଜି ପର୍ଯ୍ୟନ୍ତ ପୂରଣ ହେବାରେ ଅସମର୍ଥ। ସେଥିପାଇଁ ଆମେ ଆଜିକି 10 ଦିନ ତଳୁ ସରକାରଙ୍କୁ ପୁଣି ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଇଥିଲୁ, କିନ୍ତୁ ଆଜି ଆମ ପର୍ଯ୍ୟନ୍ତ ଆମର ବିଚାର କିଛି ହେଲା ନାହିଁ। ସେ ଦାବି ଗୁଡ଼ିକ ମଧ୍ୟରେ ଆମର ରହିଛି, ଯେହେତୁ ଆମେ 1117 ଜଣ ଭିନ୍ନକ୍ଷମ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ହିଁ ଆମେ କାମ କରୁଛୁ। ପ୍ରତ୍ୟେକ ଆମେ ଭିନ୍ନକ୍ଷମ ହେଇ ପ୍ରତ୍ୟେକ ଭିନ୍ନକ୍ଷମ ପିଲାଙ୍କୁ, 6ରୁ 14 ବର୍ଷ ପିଲାଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେଉଛୁ ଏବଂ ସମାଜର ମୁଖ୍ୟ ସ୍ରୋତରେ କେମିତି ପହଞ୍ଚିବେ, ବିଦ୍ୟାଳୟର ସମସ୍ତ ପିଲାଙ୍କ ସହିତ ମିଶି ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ କରିବେ, ତା ଉପରେ ଆମେ ତାଙ୍କୁ ଶୃଙ୍ଖଳିତ କରୁଛୁ। ଏବଂ ଆମେ ପ୍ରତ୍ୟେକ ଆଇଭି ମାନେ ଆମେ ଭିନ୍ନକ୍ଷମ ହେଇ ମଧ୍ୟ ପ୍ରତ୍ୟେକ ଜଣ 2ରୁ 6ଟି ପଞ୍ଚାୟତର ଯେତେ ସ୍କୁଲ ଅଛି, ସେ ସମସ୍ତ ସ୍କୁଲରେ ଆମେ କାମ କରୁଛୁ। ସେଥିପାଇଁ ଆମକୁ 6000, ଆମକୁ 4760 ଟଙ୍କା ପାରିଶ୍ରମିକ ଦିଆହେଉଛି, ଯେଉଁଥିରେ ଆପଣମାନେ କୁହନ୍ତୁ, ଏତିକି ପାରିଶ୍ରମିକରେ ଆମେ ନିଜେ ଚଳିବା, ଆମ ପରିବାର ଚଳାଇବା କେତେ ଯେ କଷ୍ଟଦାୟକ ଆପଣମାନେ ଅନୁଭବ କରିପାରୁଥିବେ। ସେଥିପାଇଁ ଆମେ ସରକାରଙ୍କୁ ଜଣାଇଥିଲୁ, ନା ଆମକୁ ସରକାର ସ୍ଥାୟୀ କରୁଛନ୍ତି, ଆମକୁ ଗୋଟିଏ ଦିନର ଛଟେଇ କରି ଆମର ସ୍ଥାୟିତ୍ୱକୁ ବନ୍ଦ କରିଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଆମର ଏଇ ଯେଉଁ ସ୍କିମ୍ ଭଲେଣ୍ଟିୟରକୁ ପଦବୀ ଲଗାଇ ଆମକୁ ସେମାନେ ପୁରା ସ୍ୱେଚ୍ଛାସେବୀ କରିଦେଇଛନ୍ତି। ସ୍କିମ୍ ପରିବର୍ତ୍ତନ କରାଯାଉ, ଗୋଟିଏ ଦିନର ଛଟେଇକି ବନ୍ଦ କରାଯାଇ ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି କରାଯାଉ। ଏବଂ ଦ୍ୱିତୀୟ କଥା ହେଲା, ଆମକୁ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ କର୍ମଚାରୀମାନେ ଯେଉଁ ହାରରେ ଦରମା ପାଉଛନ୍ତି, ଆମକୁ ସେଇ ହାରରେ ପୂର୍ବ ବର୍ଷମାନଙ୍କରୁ ଦିଆଯାଉ।
କେତେ ଦିନ ଧରି ଆପଣ ଏଠି?
ଏ ଦାବି ଆମର ଆଜି, ଆମର ଦାବି ଆଜି ଆମର ଧାରଣା ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ସରକାରଙ୍କଠୁ ଆମେ କିଛି ଆଶାନୁରୂପ ବାତାବରଣ ନ ପାଉ, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ।